ଗାଇସ୍, ଟାଇମ୍ ବର୍ତ୍ତମାନ 12:38 ହେଇଛି। ଆମେ ବର୍ତ୍ତମାନ ପାର୍କିଂର ଗାଡ଼ି ରଖିଛୁ, ଚାଲୁଛୁ। ବର୍ତ୍ତମାନ ଆମେ ବାଲିଯାତ୍ରା ସବୁ ଏକ୍ସପ୍ଲୋର କରିକି ଦେଖେଇବୁ। ବହୁତ ବଡ଼, ବିରାଟ ବଡ଼ ପଡ଼ିଆ, ବହୁତ ଟାଇମ୍ ବି ଲାଗିବ ଏକ୍ସପ୍ଲୋର କରିବା ପାଇଁ। ମୁଁ ବି ଆଜି ଗୋଟେ ଦିନ କଟକରେ ଅଛି, ହୋଟେଲ ବୁକ୍ ଅଛି। ଏ ଷ୍ଟାଡିୟମ ଦେଖା। ଲୋକ ଯାଉଛନ୍ତି।
ବୁଲୁଛନ୍ତି ବାଲିଯାତ୍ରା ଏଇଠୁ ଆରମ୍ଭ।
ହଁ, ଏଇଠୁ ତ ଆରମ୍ଭ। ସବୁଆଡ଼େ ହେଇଛି, ରୋଡ ଉପରେ, ସାଇଡ।
ରାସ୍ତା ବନ୍ଦ।
ରାସ୍ତା ବନ୍ଦ ହେଇଯିବ। ଏ ଭିତରେ ପୁରା ଭର୍ତ୍ତି ଷ୍ଟଲ୍ ସବୁ। ତ ଗାଇଜ, ଆମେ ଫାଇନାଲି ବାଲିଯାତ୍ରା ପାଖରେ ପହଞ୍ଚିଗଲୁଣି। ତ ଆମେ ଗାଡ଼ି ପାର୍କିଂ ରଖି ସବୁ ଜିନିଷ ଏକ୍ସପ୍ଲୋର କରିକି ଦେଖିବୁ।
ଜାଣିପାରିଲିନି।
A few moments later.
ହୁଁ, ଏ ଫ୍ରଣ୍ଟ ଯୋଉ ଶୀତଲ ଲେଖା ହେଇଛି। ଏଇ ସେଇ ଲେଫ୍ଟର ଅଛି ପୁରେଇ ନା, ଏଇ ଏ ଜଣେ ପୁରେଇ ଦେଲା ନା କଣ? ଏଇ ଭଲ ଜାଗାଟା ଥିଲା। ଗାଇଜ, ମୁଁ ଆମର କଟକରେ ବହୁତ ଟାଇମ୍ ଟିକେ ସ୍ପେଣ୍ଡ କରିବା ପାଇଁ, ବ୍ଲଗ ବନେଇବା ପାଇଁ ହୋଟେଲ ଶୀତଲ ଆମର ଲିଙ୍କ ରୋଡରେ ଯୋଉ ଅଛି, ଆମର ବୁକିଂ କରିଥିଲି। ମୋର ବୁକିଂ ବର୍ତ୍ତମାନ ଅଛି, ମୁଁ ଆସିକି ପହଞ୍ଚିଗଲିଣି। ତ ଚାଲ ଯିବା, ପାର୍କିଂରେ ଗାଡ଼ି ରଖିବା, ଟିକେ ଯାଇ ହୋଟେଲରେ ବିଶ୍ରାମ ନେବା। ତାପରେ ରାତିରେ ଆପଣମାନଙ୍କ ସହିତ ଆଉ ଥରେ ସେକେଣ୍ଡ ପାର୍ଟ ସୁଟ୍ ହବ ବାଲିଯାତ୍ରା ଇଭିନିଂ ଟାଇମ୍ କ୍ରେଜ୍। ତ ଗାଇଜ, ଚାଲନ୍ତୁ, ଆମର ଗୋଟେ ବୁକିଂ ଅଛି, ଆମେ ଯିବା। ଏଇଟା ମେ ବି ରିସେପସନ୍। ସେପଟେ କି ରିସେପସନ୍ ସେପଟେ ବୋଧେ, ରିସେପସନ୍ ସେପଟେ ବୋଧେ। ବୁକିଂ ଗୋଟେ ଥିଲା ଆମର।
କାହା ନାଁ କହିଲେ?
ସୌମ୍ୟରଞ୍ଜନ ବିଶ୍ୱାଳ।
ସୁନ୍ଦର।
ହୁଁ।
ବସ।
ହଁ।
ଡବଲ ଥିଲା ନା?
ହଁ।
ସିଙ୍ଗଲ ନା ଡବଲ?
ନା, ଡବଲ। ଡବଲ ପାଇଁ ମୁଁ ରହିବି ଆଉ ସେ ଡବଲ କୁପନ କୋଡ ଆପ୍ଲାଏ ହଉନଥିଲା ତ, ମୁଁ ସେଥିପାଇଁ ଡବଲ ମାରି ଦେଇଥିଲି।
ଅନଲାଇନ୍ ବୁକିଂ ଥିଲା।
ଡବଲ ରୁମ୍ ଦେବେ ଆଉ ସେ। ଭଲ ରୁମ୍ ଦେଖିକି ଗୋଟେ ଦେବେ।
ବାବା।
ନାଇଁ, ଆସୁନ। ଥାର୍ଡ ଫ୍ଲୋର ନା ସେକେଣ୍ଡ ଫ୍ଲୋର? ଆଚ୍ଛା। ଟ୍ରାଇପଡଟା। ହଁ, ୟୁଟ୍ୟୁବ ଚ୍ୟାନେଲ ମୋର ଅଛି ତ, ବ୍ଲଗିଂ କରେ। ହଁ, ଏଟା ଭଲ ରୁମ୍ ଦେଖିକି ଟିକେ ଦେବେ, ଅଡିଏନ୍ସ ମାନେ ଦେଖିବେ, ଆପଣ ହୋଟେଲ ଟିକେ ନାଁ ହବ। ହଁ।
ଏସବୁ ପୁରା ପ୍ୟାକ୍ ଥିଲା, ଆଜି ସବୁ କାମ।
ଆଚ୍ଛା।
ଏସବୁ ବାହାଘରିଆ ଥିଲା ସେ।
ହୁଁ ହୁଁ
ଏ ସକାଳୁ ସବୁ ଏବେ ଯାଇଛନ୍ତି।
ଆଚ୍ଛା।
ଆଉ ପାଣି ବିସ୍ଲାରି ଗୋଟେ ପଠେଇବି।
ହଁ, ପଠେଇଦଉନା। କହିଦଉ, ଟିଭି ଟିକେ ଅନ୍ କରିଦେବେ।
ହଁ।
ହଁ। ହଁ, ଏସିଟା ଅନ୍ କରିଦିଅନ୍ତୁ। ପ୍ରାୟ ବହୁତ ଥର ଆସିଛି ହୋଟେଲ ଶୀତଲ, ଫ୍ୟାମିଲି ସହିତ ଆସିଛି, କିନ୍ତୁ ସେତେବେଳେ ମୁଁ ବ୍ଲଗିଂ କରୁନଥିଲି, ବୁଝିଲି।
ଆଜ୍ଞା।
ହଁ, ଏବେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି, ୱାନ୍ ଇୟର ହବ।
ଆଜ୍ଞା ଆଜ୍ଞା।
ଆପଣ ହୋଟେଲଟା ଦେଖାଉଛି ଆଉ ଲୋକମାନେ ଦେଖିବେ ଟିକେ। ଆପଣଙ୍କ ନାଁଟା କହିଦିଅନ୍ତୁ।
ଆଜ୍ଞା।
ଆପଣଙ୍କ ନାଁଟା କହିଦିଅନ୍ତୁ।
ପାଣି ବିସ୍ଲାରି ଗୋଟେ ପଚାରି ଦେଇଦେବେ।
ହଁ, ବିସ୍ଲେରୀ ଗୋଟେ ଦେଇଦେବେ ଆଉ ଟିଭିଟା ଟିକେ ଓପନ୍ କରିଦେବେ।
ହଁ,
ହଁ, TV ready, AC ready, bathroom ready, ଏପଟେ ମିରର ରେଡି। ଏଇଟା ହଉଛି ମୋର room.
A few moments later.
Guys, time ବର୍ତ୍ତମାନ ହେଇଛି, ମୁଁ ଗୋଟେ ମିନିଟ୍ ଦେଖାଉଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ, 3ଟା 7 ହେଇଛି, 3ଟା 7। ଆପଣମାନଙ୍କୁ କ୍ଲିୟରଲି ଭିଜିବଲ୍ ହେଉଥିବ, 3ଟା 7, 3ଟା 7 ହେଇଛି। ମୋତେ ଏତେ ଜୋରସେ ଥକା, ମୁଁ ଆସି ପୁରା ହୋଟେଲ ଶୀତଲରେ ରହିଛି ପୁରା। କାଲିଠୁ ପୁରା ବୁକ୍ ହେଇଥିଲା ତ ଆପଣମାନଙ୍କ ପାଇଁ ପୁରା RGB light ନେଇକି ପୁରା ଖଞ୍ଜିକି ଆସିଛି। ଆଜି କଟକରେ ପୁରା ଧମାଲ ହବ, ଧମାଲ। ତ ଆଜି ପୁରା ଦିନରେ ପୁରା ଯେତିକି ସମ୍ଭବ ଏକ୍ସପ୍ଲୋର କରିକି ଦେଖେଇଲି। ବର୍ତ୍ତମାନ ବହୁତ ଜୋରସେ ଟାୟାର୍ଡ, ପୁରା ଖାଇକି ଆସିଛି। ଗାଡ଼ି ପୁରା ବାହାରେ ପାର୍କିଂ ହେଇଛି ଶୀତଲ ହୋଟେଲ ବାହାରେ। ଏତେ ଜୋରସେ ଲିଙ୍କ ରୋଡ ପାଖରେ ଭିଡ଼, ମାନେ ଇମାଜିନ୍ ବାହାରେ। ତ ମାନେ ଇଣ୍ଟ୍ରୋ କରିବା ପାଇଁ ବି ଟୋଟାଲି ସମୟ ମିଳିଲାନି ବାଲିଯାତ୍ରାରେ। ଆଉ ତାପରେ ଗୋଟେ ଇନସିଡେଣ୍ଟ ଏମିତି ହେଲା, ଆମେ କ'ଣ କରୁଛୁ, ବାଲିଯାତ୍ରା ଗେଟ୍ ପାଖରେ ଯୋଉ ପାହାଚ ଥିଲା, ଷ୍ଟେପ୍ ଗୁଡ଼ା ଥିଲା, ସେଠି କ'ଣ କରୁଛୁ, ମୁଁ ଏତେ ମାନେ ଏକ୍ସାଇଟମେଣ୍ଟରେ ବ୍ଲଗ୍ ବନେଇତେ ବନେଇ ତଳ ଆଉ ଦେଖିନି। ଗାଡ଼ି ତାର କ'ଣ ହେଇଛି, ଡିଜାୟାର ଗାଡ଼ି ରହିଥିଲା। ମୁଁ ଆଜି ମୋ ଗାଡ଼ି ରେଷ୍ଟରେ ଅଛି, ଆଜି ରେଣ୍ଟ ଗାଡ଼ି ନେଇକି ଆସିଛି ଆମ ଚାନ୍ଦବାଲିରୁ, ଡିଜାୟାର ଗାଡ଼ି, ସୁଜୁକି ଡିଜାୟାର। ତ ସେ ଅଙ୍କଲ ଆଉ ମୁଁ ପୁରା ଏକ୍ସାଇଟମେଣ୍ଟରେ ପୁରା ନେଇକି ସେ ବାଲିଯାତ୍ରା ଭିତରେ ଯୋଉ ଆମର ପାହାଚ ରହିଛି, ତା ଭିତରେ ଗାଡ଼ିଟାକୁ ପୁରେଇ ଦେଇଛି। ଆମେ ଭାବିଲୁ ସେଇଟା ପାର୍କିଂ ବାଟ, ବଟ୍ ସେ ବାଟ ପାର୍କିଂ ନଥିଲା। ଷ୍ଟେପ୍ ପାଖରେ ଜଷ୍ଟ ଟିକେ ଚେସିସ୍ ମାଡ଼ ହେଇଥିଲା। ଯାହା ହଉ, ଦୁଇ ତିନିଟା ଭାଇ ଥିଲେ ଆମର କଟକରେ, ଦେଖିକି କହିଲେ, ଏ ବାଟ କ'ଣ ପାଇଁ ପୁରେଇଛ ଗାଡ଼ି? ତ ଆମେ କହିଲୁ ଜାଣିନୁ। ତ ତାପରେ କ'ଣ ହେଲା, ତାପରେ ଜଷ୍ଟ ଇଟା ଫିଟା ଟିକେ ଆଣିକି ଷ୍ଟେପ୍ ପାଖରେ ରଖିଲୁ। ଯେହେତୁ ଚକ ପୁରା ପଲଟି ଖାଉଛି, ମାନେ ଟିକେ ପଛକୁ କରିବନି କି ଆଗକୁ କରିବନି। ବହୁତ କଷ୍ଟରେ ଲୋକମାନେ କହିଲେ, ଟିକେ ଧୀରେ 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 ଆଗକୁ ନିଅ, ଷ୍ଟେପ୍ ଆଗକୁ ଚାଲିଯିବ। ତ ତାପରେ ଯାଇକି ଷ୍ଟେପ୍ ଆଗକୁ ଗଲା। ତାପରେ ଆମେ ବାଲିଯାତ୍ରା ଗ୍ରାଉଣ୍ଡ ଭିତରକୁ ପଶିଲୁ। ବାଲିଯାତ୍ରାରେ ପଶୁ ପଶୁ ଏତିକି, ତାପରେ ବାଲିଯାତ୍ରା ବୁଲି ବୁଲି ସାରିଲୁ କେତିକି। ତ ପଶୁ ପଶୁ ଗୋଟେ ମାନେ କଟକ ଏମିତି ସ୍ୱାଗତ କଲୁ। ମାନେ ଆମର ସେଇଟା ଭୁଲ ଥିଲା, ଆମେ ଷ୍ଟେପ୍ ଭିତରେ ପୁରେଇବାର ହିଁ ନଥିଲା, ଆମର ହିଁ ଭୁଲ ଥିଲା। ତ କିଛି କଥା ନାହିଁ, ଲେଟ୍ ଇଟ୍, ଯାହା ହବାର ଥିଲା ତ ହେଇଗଲା, କିଛି କଥା ନାହିଁ। ଆମେ ବୁଲାବୁଲି କରିକି ପୁରା ଧୁମ୍ ମଜାମସ୍ତି କରିକି ଦ୍ୱିପହର ଆସିଲୁ। ବହୁତ ଜୋରସେ ଖରା ହଉଛି, ଟ୍ୟାନ୍ ପଡ଼ିଯାଇଥିଲା ପୁରା। ତାପରେ ମତେ ଟିକେ ସନ୍ଧ୍ୟାବେଳ ପାଇଁ ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ। ଡ୍ରେସ୍ ବି ଆଣିଥିଲି, ଡ୍ରେସ୍ ଚେଞ୍ଜ କରିବାକୁ। ବାଲିଯାତ୍ରା ପଡ଼ିଆ ଭିତରେ ପଶିକି ପୁରା ଧୂଳିର ପୁରା ପ୍ୟାଣ୍ଟ ପୁରା ମାନେ ଡଷ୍ଟି ହେଇଯାଇଛି।
ତାକୁ ପିନ୍ଧି ହେବନି, ଆଉ ଗୋଟେ ପ୍ୟାଣ୍ଟ ଆଣି ତାକୁ ଚେଞ୍ଜ କରି ଆପଣମାନଙ୍କ ପାଇଁ ବ୍ଲଗ୍ କରିବି। ତ ମଡେଲ ସମୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜେଇ ଦେବେ। ତ ହୋଟେଲ ଶୀତଲ ଟୋଟାଲି ୱାକ୍ ଆରାଉଣ୍ଡ ମୁଁ କରିଛି, କେମିତି କ'ଣ ବୁକିଂ କଲି, କୋଉ ରୁମ୍ରେ ରହିଲି। ଆଉ ମୁଁ ତ ଏକା ଫିଲାଲି ମୁଁ ରହିଥିଲି। ଆଉ ତାପରେ ତାଙ୍କର ସବୁ ଫର୍ମ ଫିଲ୍ଅପ୍ ହେଲା ରହିବା ପାଇଁ। ବହୁତ ଆଗରୁ ମୁଁ ଶୀତଲ ହୋଟେଲ ବୁକ୍ କରିଥିଲି। ବହୁତ ଆଗରୁ ଆମେ ବୁକିଂ କରିକି ଆସିକି ମାମାର ମୋର ବୁଲାବୁଲି କରିକି କଟକରେ ଯାଉ, ଯେତେବେଳେ ଆମର କାର୍ ହିଁ ନଥିଲା, ବସ୍ରେ ଆସୁ, ବସ୍ରେ ଆସିକି ବୁଲାବୁଲି କରିକି ପୁରା ଯାଉ। ତ ଏବେ ମୋର ପାଳି ପଡ଼ିଲା ବ୍ଲଗର କ୍ୟାରିୟର ହେବା ଭିତରେ ଟୋଟାଲି ବୁକିଂ କରାହେଇନଥିଲା, ଆଜି ବୁକ୍ କରି ଆପଣମାନଙ୍କ ପାଇଁ ଦେଖେଇଦେଲି। ତ ମୁଁ ଟିକେ ବର୍ତ୍ତମାନ ରେଷ୍ଟ ନେଉଛି। ଟାଇମ୍ ଦେଖ ହେଇଗଲାଣି 3ଟା 10। ଏ କାହା ଫଟୋ ବାହାରି ପଡୁଛି? 3ଟା 10, 3ଟା 10 ହେଇଯାଇଛି। ମୁଁ ବର୍ତ୍ତମାନ ଚାଲିଲି, ଶୋଇଲି ଟିକେ, ଟିଭି ଫିଭି ଟିକେ ଚଲେଇକି ଟିକେ ଶୋଇବା। 6ଟା 6:30 ପାଖାପାଖିରେ ବାହାର ଯିବା ଏକାଥରେ ଚେକ୍ ଆଉଟ୍ ଆଜି କରି ମୋର ପଡ଼ିବ। କାଲି ଟିକେ କାମ ଅଛି ଘରେ, ତ କିଛି କଥା ନାହିଁ, ମୁଁ ଆଜି ରାତିରେ ହିଁ ଚେକ୍ ଆଉଟ୍ କରିଦେବି। ବୁଲାବୁଲି ସାରିକି ଯିବା। ଲାଷ୍ଟରେ ଏକାଥରେ ଦେଖାଯିବ ଆମର ବାଲିଯାତ୍ରା ପଡ଼ିଆରେ ସନ୍ଧ୍ୟାବେଳେ। ତ ଏବେ ପାଇଁ ଟିଲ୍ ଦେନ୍ ବାଏ ବାଏ, ଦେଖାଯିବ ବାଲିଯାତ୍ରା ପଡ଼ିଆରେ ଇଭିନିଂ ଟାଇମ୍ରେ।
A few moments later.
ଏ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 5:30 ହେଇଗଲାଣି। ମୁଁ ପୁରା ରେଡି, ପୁରା ବାଲିଯାତ୍ରା ଗେଟଅପ୍ରେ। ସକାଳ ପୁରା ମାନେ ହାଲତ ପୁରା ଖରାପ ହେଇଥିଲା, ବାଲିଯାତ୍ରା ବୁଲାବୁଲି କରିକି ସେ ବାଲିରେ ପୁରା କାଦୁଅ ମାଦୁଅରେ ପୁରା ଚକଟି ହେଇଯାଇଥିଲା, ମୋ ପ୍ୟାଣ୍ଟ ସାର୍ଟ ପୁରା ଅସନା ହେଇଯାଇଥିଲା। ତ ମୁଁ ପୁରା ରେଡି କରିକି ପୁରା ଆସିଛି। ବର୍ତ୍ତମାନ ଧାଏଁ ଧାଏଁ ଯିବା, ବ୍ଲଗ ସୁଟ୍ କରିବା। ପୁରା ବିସ୍କୁଟ, ମୁଁ ଯୋଉ ନ୍ୟୁଟ୍ରିଚସ୍ ମାନେ ଫାଇବର ବିସ୍କୁଟ ଖାଏ, କାର୍ବନ ଫାଇବର, ତ ସେ ବିସ୍କୁଟ ପ୍ୟାକ୍ କରିକି ଦେଇଛନ୍ତି। ମାମା ଅଲୱେଜ ମୋ ସହିତ, ତ ଥାଆନ୍ତୁ କି ନଥାନ୍ତୁ ଅଲୱେଜ ମୋ ସହିତ ରହିଛନ୍ତି। କହିଛନ୍ତି ଆକୁ ଖାଇକି ପୁରା ଯିବୁ, ଖାଲି ପେଟରେ ଯିବୁନି। ଗାଇଜ, ଆମେ ଟୋଟାଲି ଚେକ୍ ଆଉଟ୍ କରିକି ହୋଟେଲ ଶୀତଲ ଆସିଗଲୁ। ବର୍ତ୍ତମାନ ପୁରା ଗାଡ଼ିରେ ଅଛି। ବର୍ତ୍ତମାନ ଆମେ ବାଲିଯାତ୍ରା ପାଇଁ କ୍ରେଜ୍ ମାନେ କଟକର ଅଲଗା ପ୍ରକାର ଲେଭେଲରେ ପୁରା ଭିଡ଼। ତ ବର୍ତ୍ତମାନ ଟାଇମ୍ ପୁରା 5ଟା 50 ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଗୋଟେ ବ୍ଲଗିଂ ଗୋଟେ ଧମାକିରା ଷ୍ଟାର୍ଟ କରିବା, ତାପରେ ଆମେ ଚାନ୍ଦବାଲି ଅଭିମୁଖେ ଆମେ ଯାତ୍ରା କରିବା। ତ ଆଜି ସବୁ ଜିନିଷ ପୁରା ଏକ୍ସପ୍ଲୋର କରିକି ଦେଖେଇଦେବି। ଗୋଟେ ଡେ ଟାଇମ୍ ବ୍ଲଗ ରହିବ ପାର୍ଟ 1, ଆଉ ଗୋଟେ ଡେ 2 ର ବ୍ଲଗ ରହିବ ପାର୍ଟ 2। ଗାଇଜ, ଭିଡ଼ ମାନେ ଅଲଗା ପ୍ରକାର ଲେଭେଲର ଅଛି। ଆମେ ଟୋଟାଲ ପାର୍କିଂରୁ ଗୋଟେ 2 କିଲୋମିଟର ପୁରା ଚାଲିକି ଗଲୁ। ଭିଡ଼ ମାନେ 2022 ଅଲଗା ପ୍ରକାର ଲେଭେଲର ବାଲିଯାତ୍ରା। ତ ଗାଇଜ, ଟାଇମ୍ ପାଖାପାଖି 9ଟା 50 ହେଲାଣି। ଆମେ ପୁରା ଫେରୁଛୁ ଘରକୁ। ମାନେ ଘଣ୍ଟାଟେ ଲାଗିଲା ପୁରା ପାର୍କିଂ ପାଖକୁ ଆସିବା ପାଇଁ। ପ୍ରବଳ ଭିଡ଼, 2022ରେ ବହୁତ ଭିଡ଼। ଆମେ ଟୋଟାଲି ପାର୍କିଂ ପାଖରେ ରଖିଲୁ 2-3 କିଲୋମିଟର ବାଟ ହବ, ସେଠୁ ପୁରା ଚାଲିକି ଯିବା ଆସିବା କଲୁ ବାଲିଯାତ୍ରା ଗେଟ୍ ପର୍ଯ୍ୟନ୍ତ। ଆଉ ବାଲିଯାତ୍ରା ବହୁତ ବୁଲାବୁଲି ହେଲା। ବାଲିଯାତ୍ରାକୁ ରେଟିଂ ଦେବି A1, ପୁରା ମସ୍ତ ରହିଲା ଆମର ଏଥର ବୁଲାବୁଲି 2022। ତ ଆପଣମାନେ ନିହାତି ଏନ୍ଜୟ କରନ୍ତୁ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲକୁ ବହୁ ମାତ୍ରା ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ବଜେଇ ଦେବେ। ଆଉ ବାଲିଯାତ୍ରା 2ଟା ପାର୍ଟ ହେଇଛି, ଗୋଟେ ଡେ ଟାଇମ୍, ଗୋଟେ ନାଇଟ୍ ଟାଇମ୍। ସବୁ ଜିନିଷ ଏକ୍ସପ୍ଲୋର କରିକି ଦେଖା ହେଇଛି। ଆପଣମାନେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଏମିତି ଗୋଟେ ଲାଇକ୍ ଚିହ୍ନ ଠୁକିବା ପାଇଁ ଭୁଲିବେ ନାହିଁ। ମସ୍ତ ରହିଲା। କଟକ କମିଟିକୁ ଧନ୍ୟବାଦ ଜଣାଉଛି। ତ ଗାଈ ଚାଲନ୍ତୁ, ଆମେ ଜ୍ୟୋତି ମିକ୍ସଚର ନେଇକି ଯିବା। କୋଉ ପଟେ ଛିଡ଼ା ହେଇଛି? ଏଇଟା ସାଧା 2 କିଲୋ ଦବନି। ହଁ, ବାଦାମ ଟିକେ କମ ପକେଇବ। ଇଆଡ଼େ ଭାଇ, ବାଦାମ ଟିକେ କମ ପକେଇବ ହେଲା। ହଁ, 2 କିଲୋ ଦବ ହେଲା। ହଁ, ବାଦାମ କମ।
ଭାଇ, ମିଶେଇ ଗୋଟେ 1 କେଜି କରିଦବା ନା?
ଫୋନ ପେ ହଉଛି ତ? ଫୋନ ପେ ନାହିଁ? କାର୍ଡ।
400।